ହାଇ ଫ୍ରେଣ୍ଡ, ମୁଁ ସୁଶ୍ରୀ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଜନ୍ମଦିନ ଥିଲା। ମୋଦୀଙ୍କ ଜନ୍ମଦିନରେ 1.25 କିଲୋ ଓଜନର ସ୍ୱର୍ଣ୍ଣ ମୁକୁଟ ଦାନ ହୋଇଛି। ଆସନ୍ତୁ ଜାଣିବା ଏହି ମୁକୁଟଟି କିଏ ଦାନ କରିଛି ଆଉ କେଉଁଠି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ 59ତମ ଜନ୍ମଦିବସ ଅବସରରେ ସଙ୍କଟମୋଚନ ହନୁମାନଙ୍କୁ 1.25 କିଲୋ ଓଜନର ଏକ ସ୍ୱର୍ଣ୍ଣ ମୁକୁଟ ଅର୍ପଣ କରାଯାଇଛି। ଏହି ମୁକୁଟକୁ ମୋଦି କିମ୍ବା ଦଳ ପକ୍ଷରୁ ନୁହେଁ, ବରଂ ତାଙ୍କର ଜଣେ ପ୍ରଶଂସକ ଦାନ କରିଛନ୍ତି। ଅରବିନ୍ଦ ସିଂ ନାମକ ମୋଦିଙ୍କର ପ୍ରଶଂସକ ଜନ୍ମଦିନର ପୂର୍ବ ସନ୍ଧ୍ୟା ଅର୍ଥାତ୍ ସୋମବାର ସନ୍ଧ୍ୟାରେ ଏହି ମୁକୁଟଟିକୁ ମନ୍ଦିରରେ ଦାନ କରିଛନ୍ତି। ଏକ ଭବ୍ୟ ଶୋଭାଯାତ୍ରାରେ ସ୍ୱର୍ଣ୍ଣ ମୁକୁଟକୁ ବାରାଣସୀ ସ୍ଥିତ ସଙ୍କଟମୋଚନ ହନୁମାନ ମନ୍ଦିରକୁ ଅଣାଯାଇଥିଲା। ପରେ ଏକ ବିଶେଷ ପୂଜାର୍ଚ୍ଚନା କରାଯାଇ ଭଗବାନ ହନୁମାନଙ୍କୁ ଅର୍ପଣ କରାଯାଇଥିଲା। ଏହି ଶୋଭାଯାତ୍ରାରେ ହଜାର ହଜାର ଭକ୍ତ ସାମିଲ ହୋଇଥିଲେ। ସୂଚନାଯୋଗ୍ୟ, କେନ୍ଦ୍ରରେ ମୋଦି ସରକାର ଦ୍ୱିତୀୟ ଥର ଆସିଲେ ସ୍ୱର୍ଣ୍ଣ ମୁକୁଟ ଚଢ଼ାଇବେ ବୋଲି ପ୍ରଶଂସକ ଅରବିନ୍ଦ ସିଂ ସଙ୍କଟମୋଚନ ହନୁମାନଙ୍କ ନିକଟରେ ମାନସିକ କରିଥିଲେ। ବିପୁଳ ମାତ୍ରାରେ ଜନସମର୍ଥନ ହାସଲ କରି କେନ୍ଦ୍ରରେ ମୋଦି ଦ୍ୱିତୀୟ ଥର କ୍ଷମତାକୁ ଆସିଲା ପରେ ତାଙ୍କ ମାନସିକ ପୂରଣ ହୋଇଥିଲା। ପରେ ସେ ଏହି ସୁନା ମୁକୁଟର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ମୁକୁଟଟି ସମ୍ପୂର୍ଣ୍ଣ ହେବା ପରେ ସେ ଗତ ଜୁଲାଇ 26ରେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ନିକଟକୁ ଆଣିଥିଲେ। ମୋଦି ଏହାକୁ ଦେଖି ଖୁସି ହୋଇଥିଲେ।